ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଗାମୀ ପିଢ଼ିମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଯୋଜନା ପରେ ଯୋଜନା ଗଢ଼ାଯାଉଛି। ହେଲେ ଯୋଜନାର ସଫଳ ରୂପାୟନ ନ ହେବା ସରକାରଙ୍କ ବିଫଳତାକୁ ଦର୍ଶାଉଛି। ଆମେ ଏପରି ଏକ ଦୃଶ୍ୟ ଦେଖାଉଛୁ, ଯାହା ସରକାରଙ୍କ ଶିକ୍ଷା ବିଭାଗର ବିଫଳତାର ଛବି ଆଙ୍କିଦେବ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଲେଚିଙ୍ଗିଆ ପଞ୍ଚାୟତ ଅଧୀନସ୍ଥ ଗାର୍ଦିକିଆ ସେବାଶ୍ରମ। 1977 ମସିହାରୁ ସ୍ଥାପିତ ଏହି ସେବାଶ୍ରମର ଦୟନୀୟ ସ୍ଥିତିକୁ ଦେଖିଲେ ଲାଗେ ଯେମିତି ଏ ଅଞ୍ଚଳରେ ବିକାଶର ବା କେବେ ବହିନାହିଁ। 40 ବର୍ଷର ଏହି ପୁରୁଣା ସେବାଶ୍ରମରେ ରହୁଛନ୍ତି 40 ଛାତ୍ର। ଜରାଜୀର୍ଣ୍ଣ ସେବାଶ୍ରମ ମଧ୍ୟରେ ସତେ ଯେମିତି ଏହି ପିଲାମାନେ ଜୀବନକୁ ପାଣି ଛଡ଼ାଇ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। 8 ବର୍ଷ ତଳେ ଦୁଇଟି ଶ୍ରେଣୀ ଗୃହ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ବର୍ଷା ଦିନରେ ଛାତରୁ ପାଣି ଝରି କୃତ୍ରିମ ବନ୍ୟା ସୃଷ୍ଟି ହେଲା। ବିଜୁଳି ଉପକରଣ ଥାଇ ମଧ୍ୟ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇନାହିଁ। ଏନେଇ ଗ୍ରାମବାସୀମାନେ ବିଡିଓ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆଉ ପିଲାମାନେ ଗାର୍ଦିକା ସ୍କୁଲରେ ପଢ଼ୁଛନ୍ତି। ଏମାନଙ୍କର ମାନେ ସ୍କୁଲ କାଠରେ ତିଆରି, କେତେବେଳେ କେମିତି ଭାଙ୍ଗିକି ପଡ଼ିଯିବ। ଆଉ ସରକାରଙ୍କୁ କେତେ ଆମେ ଜଣାଇଲେ ବି ଏ ସ୍କୁଲ ପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେବୁ।
ସେବାଶ୍ରମର ଚତୁଃପାର୍ଶ୍ୱର ପାଚେରୀ ଉଚ୍ଚତା କମ୍, ତେଣୁ ସଞ୍ଜ ନଇଲେ ଜଙ୍ଗିଲି ଭାଲୁ ଓ ହିଂସ୍ର ଜନ୍ତୁଙ୍କ ଉପଦ୍ରବ ଛାତ୍ରମାନଙ୍କୁ ଭୟଭୀତ କରେ। ତଥାପି ଏଠାକାର ପିଲାମାନେ ପାଠ ପଢ଼ିବା ପାଇଁ ଏସବୁକୁ ଖାତିର କରନ୍ତି ନାହିଁ।
Mi dakani rohon abajan sip kinamu enga sato iduni lengini jan ngati ki aski mana mangi ambe enga manda kata to ina be sarkar grant ki pisite.
ଶିକ୍ଷା ପାଇଁ ସୁରକ୍ଷିତ ବାତାବରଣ ଦରକାର, ହେଲେ ଜିଲ୍ଲା ପ୍ରଶାସନ ଏସବୁ ପ୍ରତି ଧ୍ୟାନ ନ ଦେବା ପରିତାପର ବିଷୟ।
ପ୍ରଶାସନର ଅବହେଳା କାରଣରୁ ଛାତ୍ରାବାସରେ ରହୁଥିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ଅଭିଯୋଗ ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ହେଇଛି। କନ୍ଧମାଳରୁ ସାଇରାମାନୁ, ଲାଇଭ୍ ଓଡ଼ିଶା।